ଟେକ୍ ବୁଲେଟିନ୍ ଖବର ଯାହା ଚର୍ଚ୍ଚାରେ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ହରିୟାଣାରେ ବିଜେପି ସରକାର। ହରିୟାଣାର ନିର୍ବାଚନ ଫଳାଫଳ ବର୍ତ୍ତମାନ ପ୍ରକାଶ ପାଇଛି। ଏଠାରେ ଭାରତୀୟ ଜନତା ପାର୍ଟି ବିଜୟ ଏକ ହ୍ୟାଟ୍ରିକ୍ ହାସଲ କରିଛି। ଚଳିତ ବର୍ଷର ଜନମତ ରାଜନୀତି ଜଗତରେ ଐତିହାସିକ ପାଲଟିଛି। ଚଳିତ ଥର ଭୋଟର ଏକ୍ଜିଟ୍ ପୋଲ୍କୁ ମଧ୍ୟ ଭୁଲ ବୋଲି ପ୍ରମାଣିତ କରି ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ବିଜେପି ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଏହି ଫଳାଫଳ ସମ୍ପୂର୍ଣ୍ଣ ରାଜନୀତି ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ମୋଟ 90 ବିଧାନସଭା ଆସନରୁ ବିଜେପି 48ଟି ଆସନରେ ଜିତିଥିବା ବେଳେ କଂଗ୍ରେସ 37ଟି ଆସନ ଜିତିଛି। ଆଇଏନ୍ଡି ଓ ଆଇଏନ୍ଏଲ୍ଡି ଯଥାକ୍ରମେ 3 ଓ 2ଟି ଜିତିଛନ୍ତି। ନମ୍ବର 2, ଜମ୍ମୁ କଶ୍ମୀରରେ ଏନ୍ସି କଂଗ୍ରେସ ସରକାର, ଉମର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ। ଆସିଛି ଜମ୍ମୁ କଶ୍ମୀର ବିଧାନସଭା ନିର୍ବାଚନ ଫଳାଫଳ। ଏଥିରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଛି। ଏହି ଦୁଇ ଦଳ ଜମ୍ମୁ କଶ୍ମୀରରେ ସରକାର ଗଠନ କରିବେ। ଏହି ମେଣ୍ଟକୁ ମିଳିଛି 48 ଆସନରେ ବିଜୟ। ନ୍ୟାସନାଲ କନଫରେନ୍ସକୁ 42 ଏବଂ କଂଗ୍ରେସକୁ 6ଟି ସିଟ୍ ମିଳିଛି। ବିଜେପି 29ଟି ସିଟ୍ରେ ବିଜୟୀ ହୋଇଛି। ପିଡିପିକୁ ମିଳିଛି 3ଟି ସିଟ୍। ଆମ୍ ଆଦମୀ ପାର୍ଟି, ଜେସିପି ଏବଂ ସିପିଆଇଏମ୍କୁ ଗୋଟିଏ ଲେଖାଏଁ ସିଟ୍ ମିଳିଛି। 7 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। 90 ସିଟ୍ ବିଶିଷ୍ଟ ଜମ୍ମୁ କଶ୍ମୀରର ବିଧାନସଭାରେ ବହୁମତ ହେଉଛି 46। ନିର୍ବାଚନରେ ସଫଳତା ପରେ ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା କହିଛନ୍ତି, ଉମର ଅବଦୁଲ୍ଲା ଜମ୍ମୁ କଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଉମର ଅବଦୁଲ୍ଲା ଦୁଇଟି ସିଟ୍ ବଡ଼ଗାମ ଓ ଗନ୍ଧରବଲରୁ ନିର୍ବାଚନ ଲଢ଼ିଥିବା ବେଳେ ଉଭୟ ସିଟ୍ରେ ବିଜୟ ହାସଲ କରିଛନ୍ତି। ଜମ୍ମୁ କଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଝିଅ ଇଲ୍ତିଜା ମୁଫ୍ତି ଶ୍ରୀଗୁଫବାରା ଏବଂ ବିଜବେହେରା ସିଟ୍ରୁ ହାରିଯାଇଛନ୍ତି। ନମ୍ବର 3, ଆଜି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ସୁଭଦ୍ରା ଟଙ୍କା ଆସିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ। ଏମ୍ପିସିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ସୂଚନାଯୋଗ୍ୟ, ଗୋପବନ୍ଧୁ ଜନ୍ମଦିବସରେ ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ଟଙ୍କା ପଠାଯିବ। ନମ୍ବର 4, ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା ବିଜ୍ଞପ୍ତି ଜାରି କଲା କମିଶନରେଟ୍ ପୋଲିସ। ଆସନ୍ତା 9 ତାରିଖରୁ 13 ତାରିଖ ଯାଏ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି ରହିବ। ଏନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। କଟକରେ ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେହିପରି ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ରହିବ। ଭୁବନେଶ୍ୱରରେ ବାଣୀବିହାରରୁ ଶିଶୁଭବନ ଛକ, ରସୁଲଗଡ଼ରୁ ଲିଙ୍ଗିପୁର ଛକ, ବରମୁଣ୍ଡାରୁ ପଳାଶୁଣି ଯାଏ ଉଭୟ ପାର୍ଶ୍ୱର ସର୍ଭିସ ରୋଡ୍, ଆଚାର୍ଯ୍ୟ ବିହାରରୁ ଏୟାରପୋର୍ଟ ଛକ, ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ, ଜୟଦେବ ବିହାରର ରାଜଭବନ ଏବଂ ନନ୍ଦନକାନନ ଛକ ଭଳି ପ୍ରମୁଖ ରାସ୍ତାରେ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି କଟକର ମଙ୍ଗଳବାଗ ଛକ, ଦୋଳମୁଣ୍ଡା, ମାଲଗୋଦାମ ଫାଣ୍ଡି, ଛତ୍ରବଜାର ଅଞ୍ଚଳର ରାସ୍ତା ଓ ତତ୍ସଂଲଗ୍ନ ରାସ୍ତାରେ କଟକଣା ଜାରି ହୋଇଛି। ସେହିପରି କଟକରେ ଭସାଣି ପାଇଁ 14 ତାରିଖ ସକାଳ 7ଟାରୁ 15 ତାରିଖ ଭସାଣି ଶେଷ ଯାଏ ଲାଗୁ ହେବ ଟ୍ରାଫିକ୍ କଟକଣା। ସର୍ବସାଧାରଣଙ୍କ ପାଇଁ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ନମ୍ବର 5, ରାଜ୍ୟ କର୍ମଚାରୀଙ୍କ ଗ୍ରାଚୁଇଟି 20 ଲକ୍ଷ ଟଙ୍କାକୁ ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମଙ୍ଗଳବାର ଦଶହରା ପୂଜା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ କର୍ମଚାରୀମାନଙ୍କ ଅବସରକାଳୀନ ଗ୍ରାଚୁଇଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଇଟି ପରିମାଣ 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଗ୍ରାଚୁଇଟି ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟର ବିଭିନ୍ନ ସେବା ସଂଗଠନଗୁଡ଼ିକ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ନମ୍ବର 6, ଏଆଇ ଗଡଫାଦର ଏବଂ ଆମେରିକା ବୈଜ୍ଞାନିକଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ। ପଦାର୍ଥ ବିଜ୍ଞାନ ବର୍ଗରେ 2024 ବର୍ଷ ଲାଗି ଘୋଷଣା ହୋଇଛି ନୋବେଲ। ଚଳିତ ବର୍ଷ ଏହି ସମ୍ମାନ କନକ ପୁରସ୍କାର, ଜନକ ପୁରସ୍କାର ଏଆଇର ଗଡଫାଦର କୁହାଯାଉଥିବା ଜେଫ୍ରି ଇ ହିଣ୍ଟନ ଏବଂ ଆମେରିକା ବୈଜ୍ଞାନିକ ଜନ୍ ଜେ ହୋପଫିଲ୍ଡଙ୍କୁ ପ୍ରଦାନ କରାଯିବ। ମେସିନ୍ ଲର୍ଣ୍ଣିଂ ସହ ଜଡ଼ିତ ନୂଆ କୌଶଳ ବିକାଶ ଲାଗି ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ନ୍ୟୁରନ୍ସ ସହ ଜଡ଼ିତ। ଏଥିରେ ମେସିନ୍କୁ ମଣିଷଙ୍କ ମସ୍ତିଷ୍କ ଭଳି ଚିନ୍ତା କରିବା ଏବଂ ବୁଝିବା ଭଳି ଶିକ୍ଷା ଦିଆଯାଇଥାଏ। ଜେଫ୍ରିଙ୍କୁ ଯେଉଁ ମେସିନ୍ ଲର୍ଣ୍ଣିଂ ଲାଗି ନୋବେଲ ମିଳିଛି, ସେ ତାର ବିକଶିତ ରୂପ ଏଆଇକୁ ମାନବ ସମାଜ ଲାଗି କ୍ଷତିକାରକ ବୋଲି କହିଥିଲେ। ସେ ନ୍ୟୁୟର୍କ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ, ଏଆଇ ବଡ଼ ମାତ୍ରାରେ ନିଯୁକ୍ତି ଖାଇଯିବ, ସମାଜରେ ଭୁଲ ସୂଚନା ବହୁଳ ଭାବେ ପ୍ରସାରିତ ହେବ, ଯାହାକୁ ରୋକିବା ଅସମ୍ଭବ ହେବ। ଜେଫ୍ରି ଏଥିଲାଗି ନିଜକୁ ଦାୟୀ ବୋଲି ବିଚାର କରିବା ସହ ଅବସୋସ କରିଥିଲେ। ସେପଟେ ନୋବେଲ କମିଟି କହିଛି ଯେ ଏହି ଦୁଇ ବୈଜ୍ଞାନିକଙ୍କ ଦୁନିଆକୁ ନୂଆ ଢଙ୍ଗରେ କମ୍ପ୍ୟୁଟର ବ୍ୟବହାର କରିବା ଲାଗି ଶିଖାଇଛି। ଉଲ୍ଲେଖଯୋଗ୍ୟ, ବିଜେତାଙ୍କୁ 8 କୋଟି ଟଙ୍କାର ଅର୍ଥରାଶି ମିଳିବ। ନମ୍ବର 7, କୋଲକାତା ରେପ୍ ମର୍ଡର ମାମଲା, ମେଡିକାଲ କଲେଜରୁ 50 ଡାକ୍ତରଙ୍କ ଇସ୍ତଫା। କୋଲକାତା ଆରଜିକର ମେଡିକାଲ କଲେଜରୁ ମଙ୍ଗଳବାର ଇସ୍ତଫା ଦେଇଛନ୍ତି 50 ଡାକ୍ତର। ଟ୍ରେନିଂ ଡାକ୍ତରଙ୍କୁ ଯୌନଶୋଷଣ, ହତ୍ୟା ମାମଲାରେ 50 ଡାକ୍ତର ଆମରଣ ଅନଶନ କରୁଥିବା ଜୁନିୟର ଡାକ୍ତରଙ୍କୁ ସମର୍ଥନ କରିବାକୁ ଯାଇ ଏଭଳି ଇସ୍ତଫା ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, ମଙ୍ଗଳବାର ମେଡିକାଲ କଲେଜର ବିଭିନ୍ନ ବିଭାଗ ଏବଂ ସେମାନଙ୍କ ମୁଖ୍ୟମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ ଡାକ୍ତର। ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି, ଜୁନିୟର ଡାକ୍ତରମାନେ ଏକ ଲକ୍ଷ୍ୟ ନେଇ ଆମରଣ ଅନଶନ କରୁଛନ୍ତି। ଆମେ ସେମାନଙ୍କ ସହ ଦୃଢ଼ତା ସହ ଛିଡ଼ା ହୋଇଛୁ। ଏହି ସନ୍ଦେଶ ଦେବା ଲାଗି ଇସ୍ତଫା ଦେଇଛୁ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। କୌଣସି ବାହ୍ୟ ଚାପରେ ନଇଁବୁ ନାହିଁ। ଯେବେ ଯାଏ ସମସ୍ତ ଦାବି ପୂରଣ ହେବ ନାହିଁ, ସେବେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଏହି ସଦସ୍ୟ। ନମ୍ବର 8, ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଜାତୀୟ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଛି ଜାତୀୟ ପୁରସ୍କାର। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହରେ ଦମନ ପୁରସ୍କୃତ ହୋଇଛି। ଦିଲ୍ଲୀ ବିଜ୍ଞାନ ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ବିଭିନ୍ନ ବର୍ଗରେ ମନୋନୀତ ଫିଲ୍ମ, ଅଭିନେତା, ଅଭିନେତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଦମନ ଫିଲ୍ମ ପାଇଁ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଦମନର ପ୍ରଯୋଜକ ଓ ଦୁଇ ନିର୍ଦ୍ଦେଶକ। ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମିଳିଛି ପୁରସ୍କାର। ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା ମଧ୍ୟ ପୁରସ୍କୃତ ହୋଇଛନ୍ତି। ନମ୍ବର 9, ସାରା ବିଶ୍ୱରେ ଇନଷ୍ଟାଗ୍ରାମ ସେବା ଠପ୍, 64% ୟୁଜରକୁ ଲଗ୍ଇନ୍ରେ ସମସ୍ୟା। ଯୁବବର୍ଗଙ୍କ ମଧ୍ୟରେ ଲୋକପ୍ରିୟ ଆପ୍ ଇନଷ୍ଟାଗ୍ରାମ ସେବା ହେଲା ଠପ୍। ୟୁଜର ଦିନ 11ଟା 30 ବେଳକୁ ଏହି ଆପ୍ ଲଗ୍ଇନ୍ରେ ସମସ୍ୟା ଉପୁଜିଥିଲା। ବିଭିନ୍ନ ୟୁଜର ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ service monitoring platform down detector ଏ ସମ୍ପର୍କରେ ରିପୋର୍ଟ କରିଥିଲେ। କିଛି ୟୁଜରକୁ ଆପ୍ ଲଗ୍ଇନ୍ କରିବା ଏବଂ ଅନ୍ୟ କିଛି ୟୁଜରକୁ ସର୍ଭର କନେକ୍ସନ ସମସ୍ୟା ସାମ୍ନା କରିବାକୁ ପଡ଼ିଥିଲା। 64% ୟୁଜରକୁ ଲଗ୍ଇନ୍ରେ ସମସ୍ୟା ଏବଂ 24 ପ୍ରତିଶତଙ୍କୁ ସର୍ଭରରେ ସମସ୍ୟା ରହିଥିଲା। 11% ୟୁଜର ଇନଷ୍ଟାଗ୍ରାମ ଆପ୍ ଆକ୍ସେସ୍ କରିବାରେ ସମସ୍ୟା ସାମ୍ନା କରିଥିଲେ। 15 ମେ ଏବଂ 5 ମାର୍ଚ୍ଚରେ ମଧ୍ୟ ଡାଉନ୍ ହୋଇଥିଲା ଏହି ଆପ୍। 3 ବର୍ଷ ପୂର୍ବରୁ 6 ଘଣ୍ଟା ବନ୍ଦ ରହିଥିଲା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍। ସେହିଭଳି 5 ବର୍ଷ ଆଗରୁ ଏହା 9 ଘଣ୍ଟା ଡାଉନ୍ ରହିଥିଲା। ନମ୍ବର 10, ହମାସ ମୁଖ୍ୟ ଜୀବିତ ଥିବା ନେଇ ଦାବି। ଇସ୍ରାଏଲ ୱେବସାଇଟ୍ ଦ ଜେରୁଜେଲମ୍ ପୋଷ୍ଟ ସୋମବାର ଦାବି କରିଛି ଯେ ହମାସ ଲିଡର ୟାହ୍ୟା ସିନୱାର ଜୀବିତ ଅଛନ୍ତି। ସେ କତାର ସହ ଗୁପ୍ତ ଭାବେ ସମ୍ପର୍କ ସ୍ଥାପନ କରିଥିବା ଏହି ରିପୋର୍ଟରେ କୁହାଯାଇଛି। ତେବେ କତାରର ଜଣେ ବରିଷ୍ଠ କୂଟନୀତିଜ୍ଞ ଜେରୁଜେଲମ୍ ପୋଷ୍ଟକୁ କହିଛନ୍ତି ଯେ ସିନୱାର ସିଧାସଳଖ ସମ୍ପର୍କ କରିଥିବା ଖବର ମିଥ୍ୟା। ହମାସର ଜଣେ ବରିଷ୍ଠ ଲିଡର ଖଲିଲ ଅଲ୍ ଅୟାଦ ଜରିଆରେ ଏହି ଆଲୋଚନା ହୋଇଛି। ଇସ୍ରାଏଲର ମିଲିଟାରୀ ଇଣ୍ଟେଲିଜେନ୍ସ ନିକଟରେ କହିଥିଲା ଯେ ସିନୱାରଙ୍କର ମୃତ୍ୟୁ ହୋଇସାରିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ କହିଥିଲା, 21 ସେପ୍ଟେମ୍ବରରେ ଗାଜାର ଏକ ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ 22 ଲୋକ ମରିଥିଲେ। ଏହା ହମାସର କମାଣ୍ଡ ସେଣ୍ଟର ଥିଲା। ଏହି ଏୟାର ଷ୍ଟ୍ରାଇକ୍ରେ ହମାସ ମୁଖ୍ୟଙ୍କ ମୃତ୍ୟୁ ହୋଇଛି ବୋଲି ଆଶଙ୍କା କରାଯାଇଥିଲା। ତେବେ ଆଜିର ଚର୍ଚ୍ଚାର ବିଷୟରେ, ଓଡ଼ିଶା ସିନେମା ନିର୍ମାଣ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ପଛୁଆ କାହିଁକି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 11, ଲୋକସଭା ବିଧାନସଭା ନିର୍ବାଚନ 585 କୋଟି ଖର୍ଚ୍ଚ କରିଛି କଂଗ୍ରେସ। ଲୋକସଭା ନିର୍ବାଚନ 2024 ଏବଂ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ସିକିମ୍ ଭଳି ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ଦଳ 585 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହି ଦଳ 20 ମାର୍ଚ୍ଚରୁ 1 ଜୁନ୍ ଯାଏ ମୋଟ ପାଞ୍ଚ ନିର୍ବାଚନରେ ଖର୍ଚ୍ଚ ସୂଚନା ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିଛି। ରିପୋର୍ଟରେ କଂଗ୍ରେସ କହିଛି ଯେ 585 କୋଟି ଟଙ୍କା ମଧ୍ୟରୁ 410 କୋଟି ବିଜ୍ଞାପନ ଏବଂ ମିଡିଆ କ୍ୟାମ୍ପେନ୍ରେ ଖର୍ଚ୍ଚ ହୋଇଛି। ଷ୍ଟାର କ୍ୟାମ୍ପେନରଙ୍କ ବିମାନ ଯାତ୍ରା ଖର୍ଚ୍ଚ ରହିଛି 105 କୋଟି। ସୋସିଆଲ ମିଡିଆ ଏବଂ ଭର୍ଚୁଆଲ କ୍ୟାମ୍ପେନ୍ ଲାଗି 46 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନିର୍ବାଚନ ସମ୍ପର୍କିତ ଖର୍ଚ୍ଚ 75 ଦିନରୁ 90 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ରହିଛି। ଯଦି କୌଣସି ଦଳ ଖର୍ଚ୍ଚ ସୂଚନା ଦିଏ ନାହିଁ, ନିର୍ବାଚନ ଆୟୋଗ ତାକୁ ନୋଟିସ୍ ପଠାଇଥାନ୍ତି। ନମ୍ବର 12, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ଲାଓସ ଗସ୍ତ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାସ 10 ତାରିଖରୁ ଲାଓସର ଭିଏନ୍ତିଆନ ସହରକୁ 2 ଦିନିଆ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 21ତମ ଆସିଆନ ଭାରତ ସମ୍ମିଳନୀ ଓ 19ତମ ପୂର୍ବ ଏସିଆ ସମ୍ମିଳନୀରେ ଅଂଶଗ୍ରହଣ କରିବେ, ଯାହାର ଆୟୋଜନ ଲାଓସ ଦ୍ୱାରା ହେଉଛି, କାରଣ ଏହା ଏବେ ଏସିଆର ଅଧ୍ୟକ୍ଷ ଅଛି। ପ୍ରଧାନମନ୍ତ୍ରୀ ମୋଦି ସମ୍ମିଳନୀ ସମୟରେ ଦ୍ୱିପକ୍ଷୀୟ ବୈଠକ ମଧ୍ୟ କରିବାକୁ ଆଶା କରାଯାଉଛି। ନମ୍ବର 13, ନେପାଳକୁ ରିଲିଫ ସହାୟତା ପଠାଇଲା ଭାରତ। ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତଙ୍କ ଲାଗି ରିଲିଫ ସହାୟତା ପଠାଇଛି ଭାରତ। ଭାରତ ନେପାଳକୁ 4.2 ଟନ୍ର ରିଲିଫ ସାମଗ୍ରୀ ପଠାଇଛି। ଏହା ମଧ୍ୟରେ ଜରିପାଲ, ଶୋଇବା ବ୍ୟାଗ୍, କମ୍ବଳ, କ୍ଲୋରିନ୍ ବଟିକା ଏବଂ ଖାଦ୍ୟ ସାମଗ୍ରୀ ସାମିଲ ରହିଛି। ମେଡିସିନ ସହ ସ୍ୱଚ୍ଛତା ଦିଗରେ ଅତିରିକ୍ତ ସାମଗ୍ରୀ ଶୀଘ୍ର ପଠାଇବା ନେଇ ଭାରତ ଯୋଜନା ରଖିଛି। ନେପାଳରେ କାର୍ଯ୍ୟ କରୁଥିବା ଭାରତର କିଛି ରାଷ୍ଟ୍ରାୟତ୍ତ କମ୍ପାନୀ ମଧ୍ୟ ରିଲିଫ ଯୋଗାଣ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ପଡ଼ୋଶୀ ଭାବେ ନେପାଳକୁ ସହାୟତା କରିବା ପ୍ରାଥମିକତା ବୋଲି କହିଛି ଭାରତ। ନମ୍ବର 14, ମାଲାବର ନୌସେନା ଯୁଦ୍ଧାଭ୍ୟାସ ଆରମ୍ଭ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ନୌସେନା ଯୁଦ୍ଧାଭ୍ୟାସ 2024 ଆରମ୍ଭ ହୋଇଛି। ଏହି ଅନ୍ତର୍ଜାତୀୟ ନୌସେନା ଯୁଦ୍ଧାଭ୍ୟାସ ଚଳିତ ମାସ 18 ଯାଏ ଚାଲିବ। ଏଥିରେ ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ଭଳି ଦେଶଗୁଡ଼ିକ ସାମିଲ ହୋଇଛନ୍ତି। ପ୍ରଥମ ମାଲାବର ଅଭ୍ୟାସ 2007ରେ ଆରମ୍ଭ ହୋଇଥିଲା। ଏଥିରେ ନୌସେନା କ୍ଷେତ୍ରରେ ବ୍ୟବହାର ନୂତନ ଯୁଦ୍ଧ କୌଶଳ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଥିଲା। ନମ୍ବର 15, ପଶ୍ଚିମ ଏସିଆରେ ଶାନ୍ତି ପାଇଁ ନିବେଦନ କଲେ ଜାତିସଂଘ ମୁଖ୍ୟ। ଇତିମଧ୍ୟରେ ଗାଜା ବିବାଦକୁ ଗୋଟିଏ ବର୍ଷ ପୂରଣ ହୋଇଛି। ହମାସ ଓ ଇସ୍ରାଏଲ ଯୁଦ୍ଧ ଯୋଗୁଁ ହଜାର ହଜାର ସଂଖ୍ୟାରେ ନିରୀହ ଲୋକଙ୍କ ଜୀବନ ଯାଇଛି। ଏଭଳି ସ୍ଥିତିରେ ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଛନ୍ତି ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍। ସମସ୍ତ ବନ୍ଧକଙ୍କୁ ତୁରନ୍ତ ବିନା କୌଣସି ସର୍ତ୍ତରେ ହମାସ ଛାଡ଼ିଦେଉ ବୋଲି ସେ ନିବେଦନ କରିଛନ୍ତି। ଏବେ ଶାନ୍ତି ପ୍ରତିଷ୍ଠାର ବେଳ, ଏ ଦିଗରେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ଗୁଟେରେସ୍ ମତ ରଖିଛନ୍ତି। ଉଲ୍ଲେଖଯୋଗ୍ୟ, ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନେଇଥିବାରୁ ସାରା ବିଶ୍ୱ ଚିନ୍ତା ବଢ଼ିଛି। ନମ୍ବର 16, ଆମେରିକାର ଟେମ୍ପା ବେ ଆସିବ ଶତାବ୍ଦୀର ସବୁଠୁ ବଡ଼ ଝଡ଼ ତୋଫାନ। ଗତ 10 ଦିନ ମଧ୍ୟରେ ଆମେରିକାରେ ସବୁଠାରୁ ବଡ଼ ଝଡ଼ ତୋଫାନ ଆସିବା ନେଇ ଅନୁମାନ କରାଯାଇଛି। 285 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଏଥିଲାଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଦ୍ୟାବଧି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ମୁତାବକ, ଫ୍ଲୋରିଡାରେ ମିଲ୍ଟନ ତୋଫାନକୁ ନେଇ ଜାରି କରାଯାଇଛି ଚେତାବନୀ। ନ୍ୟାସନାଲ ହରିକେନ୍ ସେଣ୍ଟର ଏହାକୁ ସବୁଠାରୁ ବିନାଶକାରୀ ଝଡ଼ ତୋଫାନ ବର୍ଗ 5ରେ ସାମିଲ କରିଛି। ଏହି ବର୍ଗର ଝଡ଼ ତୋଫାନ ଦ୍ୱାରା ବଡ଼ ଧରଣର ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଥାଏ। ମିଲ୍ଟନ ବୁଧବାର ଫ୍ଲୋରିଡାର ଜନବହୁଳ ଇଲାକା ଟେମ୍ପା ବେ ସ୍ଥାନକୁ ମାଡ଼ କରିପାରେ। ଏହା ଏବେ ଟେମ୍ପା ବେ ଠାରୁ ପ୍ରାୟ 1000 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନରେ 30 ଲକ୍ଷ ଲୋକ ବସବାସ କରୁଛନ୍ତି। ତେବେ ସ୍ଥଳଭାଗ ମାଡ଼ କରିବା ବେଳେ ଏହା କିଛିଟା ଦୁର୍ବଳ ହେବା ନେଇ ମଧ୍ୟ ଆଶଙ୍କା କରାଯାଇଛି। ଏହା ସ୍ଥଳଭାଗ ଛୁଇଁବା ପରେ ମଧ୍ୟ ଫ୍ଲୋରିଡାଠାରୁ ଆଟଲାଣ୍ଟିକ୍ ମହାସାଗର ଆଡ଼କୁ ବଢ଼ିବାର ଢେର ସମ୍ଭାବନା ରହିଛି। ନମ୍ବର 17, ଲେବାନନ ଉପରେ ସମୁଦ୍ର ରାସ୍ତାରେ ଆକ୍ରମଣ କରିବ ଇସ୍ରାଏଲ। ଲେବାନନ ଉପରେ ଦକ୍ଷିଣ ତଟୀୟ ଇଲାକା ପଟୁ ଆକ୍ରମଣ କରିବା ନେଇ ଇସ୍ରାଏଲ ଯୋଜନା ରଖିଛି। ଇସ୍ରାଏଲ ସେନା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସମୁଦ୍ର ତଟରୁ ଦୂରରେ ରହିବା ଲାଗି ଇସ୍ରାଏଲ ସେନା ଲୋକଙ୍କୁ ପରାମର୍ଶ ଦେଇଛି। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ, ମତ୍ସ୍ୟଜୀବୀଙ୍କୁ ଭୂମଧ୍ୟ ସାଗରର 60 କିଲୋମିଟର ଯାଏ ଇଲାକାକୁ ନ ଯିବାକୁ ଚେତାବନୀ ଦିଆଯାଇଛି। ଇସ୍ରାଏଲ ସେନା କହିଛି ଯେ ସୋମବାର ଗୋଟିଏ ଘଣ୍ଟା ମଧ୍ୟରେ ଦକ୍ଷିଣ ଲେବାନନରେ ହିଜବୁଲ୍ଲାର 120ରୁ ଉର୍ଦ୍ଧ୍ୱ ଠିକଣା ଉପରେ ଟାର୍ଗେଟ କରାଯାଇଛି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁତାବକ, ଏହି ଆକ୍ରମଣରେ 10 ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏବେ ମଧ୍ୟ ଅନେକ ଲୋକ ମଳମା ତଳେ ଚାପି ହୋଇ ରହିଛନ୍ତି। ନମ୍ବର 18, ଜନ୍ମଦିନ କେକ୍ ନେଲା ଶିଶୁଙ୍କ ଜୀବନ। ଜନ୍ମଦିନ କେକ୍ ଖାଇ ଚାଲିଯାଇଛି ଜଣେ 5 ବର୍ଷୀୟ ଶିଶୁଙ୍କ ଜୀବନ। ବାଙ୍ଗାଲୋର ଭୁବନେଶ୍ୱରୀ ନଗର ଇଲାକାରେ ଘଟିଛି ଏଭଳି ଘଟଣା। ଶିଶୁଙ୍କ ମାତାପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗମ୍ଭୀର ରହିଛି। ଉଭୟଙ୍କୁ କିମ୍ସ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ମୃତ ଶିଶୁଙ୍କ ନାମ ଧୀରଜ ରହିଥିବା ବେଳେ ପିତାମାତାଙ୍କ ନାମ ରହିଛି ବଲରାଜ ଏବଂ ନାଗଲକ୍ଷ୍ମୀ। ବଲରାମ ସ୍ୱିଗି କମ୍ପାନୀରେ ଡେଲିଭରି ବୟ ଭାବେ କାମ କରୁଥିଲେ। ରବିବାର ଜଣେ ଗ୍ରାହକ କେକ୍ ଅର୍ଡର କ୍ୟାନସେଲ କରିଦେବାକୁ ବଲରାଜ ଏହାକୁ ଘରକୁ ଆଣିଥିଲେ। ତେବେ ଅନ୍ୟ ଏକ ରିପୋର୍ଟ ମୁତାବକ, ବଲରାଜ ସ୍ୱିଗି ଜରିଆରେ ଅନ୍ୟ ସ୍ଥାନରେ ଏକ କେକ୍ ଆଣିଥିଲେ। ଜନ୍ମଦିନ କେକ୍ କାଟି ରାତିରେ ଶୋଇବାକୁ ଯାଇଥିଲେ। ଏହି ପରିବାର ରାତିରେ ଆଶ୍ୱସ୍ତି ବୋଧ ହେବା ପରେ ହସ୍ପିଟାଲ ନେବାରୁ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 19, 7 କୋଟି ଟପିଲା ଅଟଳ ପେନ୍ସନ୍ ପଞ୍ଜୀକରଣ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ପେନ୍ସନ୍ ଯୋଜନା ଅଟଳ ପେନ୍ସନ୍ ଯୋଜନାରେ ଏକ ବର୍ଷରେ 56 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ସ୍କିମ୍ ଅଧୀନରେ ପଞ୍ଜୀକରଣ କରିଛନ୍ତି। ଯୋଜନା କାର୍ଯ୍ୟକାରିତାକୁ 10 ବର୍ଷ ଛୁଇଁଛି। ଦୁର୍ବଳ ବର୍ଗଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବାରେ ଏହି ଯୋଜନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ନେଇ ଏବେ ପିଏଫ୍ଆରଡିଏ ପକ୍ଷରୁ ସାରା ଦେଶରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ନମ୍ବର 20, ଓଏନ୍ଜିସିରେ ହେବ 2237 ଆପ୍ରେଣ୍ଟିସିପ୍ ନିଯୁକ୍ତି। Oil and Natural Gas Corporation ପକ୍ଷରୁ 2237 ଆପ୍ରେଣ୍ଟିସିପ୍ ନିଯୁକ୍ତି ନେଇ ଘୋଷଣା କରାଯାଇଛି। ଏଥିଲାଗି ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। 18ରୁ 24 ବର୍ଷ ବୟସ ସୀମା ରଖାଯାଇଛି। 25 ଅକ୍ଟୋବର ଯାଏ ଏଥିପାଇଁ ଆବେଦନ କରିହେବ। ଯୋଗ୍ୟ ପ୍ରାର୍ଥୀଙ୍କୁ ପ୍ରତିମାସ 9000 ଟଙ୍କା ଯାଏ ଷ୍ଟାଇପେଣ୍ଡ ମିଳିବ। ONGCindia.comକୁ ଯାଇ ଆବେଦନ କରିହେବ। ଏଥିପାଇଁ ଆବେଦନ ଦେୟ ଦେବାକୁ ପଡ଼ିବନି। ନମ୍ବର 21, ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମାଗଣାରେ ହେବ ପିଏମ୍ କିଷାନ ଇ କେୱାଇସି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର ଇ କେୱାଇସି ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ ଇ କେୱାଇସି ଦାଖଲ କରିନଥିବା ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ବିନା ଫିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, 19% ଖସିଗଲା କାରର ରିଟେଲ ବିକ୍ରି। ସେପ୍ଟେମ୍ବର ମାସରେ ଦେଶ ମଧ୍ୟରେ କାରର ରିଟେଲ ବିକ୍ରି ବାର୍ଷିକ ଭିତ୍ତିରେ 9.26% ଖସିଯାଇଛି। ଅଟୋମୋବାଇଲ କମ୍ପାନୀଗୁଡ଼ିକ ଗତ ମାସରେ ପ୍ରାୟ 17.23 ଲକ୍ଷ ଗାଡ଼ି ବିକ୍ରି କରିଥିଲେ। ତେବେ ଗତ ବର୍ଷ ସମାନ ମାସରେ ଏହି ବିକ୍ରି 19 ଲକ୍ଷ ୟୁନିଟ୍ ସ୍ତରରେ ଥିଲା। ସେହିଭଳି ବାର୍ଷିକ ଭିତ୍ତିରେ କାର୍ ବିକ୍ରି 19% ଖସିଛି। କାର୍ ନିର୍ମାତା କମ୍ପାନୀଗୁଡ଼ିକ ଗତ ମାସରେ 2.75 ଲକ୍ଷ ୟୁନିଟ୍ କାର୍ ବିକ୍ରି କରିଛନ୍ତି। ଗତବର୍ଷ ସମାନ ମାସରେ ଏହା 3.39 ଲକ୍ଷ ୟୁନିଟ୍ ରହିଥିଲା। Federation of Automobile Dealers Association ପକ୍ଷରୁ ଏହି ସୂଚନା ମିଳିଛି। ଗଣେଶ ପୂଜା ଏବଂ ଓନମ ଭଳି ପର୍ବ ବିକ୍ରି ବୃଦ୍ଧି କରିବାରେ ବିଫଳ ହୋଇଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଡିଲରମାନଙ୍କ ନିକଟରେ ଏବେ ଷ୍ଟକ୍ ବଢ଼ିଛି। ଦୁଇଚକିଆ ଯାନ ବିକ୍ରି ମଧ୍ୟ 8.51% ହ୍ରାସ ହୋଇଛି। ତିନିଚକିଆ ଏବଂ ଟ୍ରାକ୍ଟର ବିକ୍ରି ଯଥାକ୍ରମେ 0.66% ଏବଂ 14.69% ବୃଦ୍ଧି ହୋଇଛି। ନମ୍ବର 23, 30% ଯାଏ ଶସ୍ତା ହେବ ଟାଟା ଇଲେକ୍ଟ୍ରିକ୍ ଗାଡ଼ି। ଟାଟା ମୋଟର୍ସର ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଶୀଘ୍ର 30% ପର୍ଯ୍ୟନ୍ତ ଶସ୍ତା ହୋଇପାରେ। ମନି କଣ୍ଟ୍ରୋଲରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ, କମ୍ପାନୀ ଏମ୍ଜି ମୋଟର ଇଣ୍ଡିଆ ଭଳି ବ୍ୟାଟେରୀ ରିଟେଲ ପ୍ରୋଗ୍ରାମ ଶୀଘ୍ର ଆରମ୍ଭ କରିବାକୁ ଯୋଜନା କରୁଛି। ଶିଳ୍ପ ବିଶେଷଜ୍ଞ କହିଛନ୍ତି ଯେ ବିଏଏସ୍ ସ୍କିମ୍ ସହ ଟାଟା ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ମୂଲ୍ୟ 2ରୁ 3.5 ଲକ୍ଷ ଟଙ୍କା ଯାଏ ଶସ୍ତା ହୋଇପାରେ। ଏବେ ଟାଟା ମୋଟର୍ସର ଇଲେକ୍ଟ୍ରିକ୍ ପୋର୍ଟଫୋଲିଓରେ ଟିଆଗୋ ଇଭି, ପଞ୍ଚ ଇଭି, ନେକ୍ସନ୍ ଇଭି ଏବଂ କର୍ଭ ଇଭି ରହିଛି। ରିପୋର୍ଟ ମୁତାବକ, କମ୍ପାନୀର ଆଶା ରହିଛି ଯେ ଏହି ମଡେଲଗୁଡ଼ିକ ଜରିଆରେ କମ୍ପାନୀ ବଜାରରେ ଉପସ୍ଥିତିକୁ ଆହୁରି ମଜବୁତ କରିବ। ଭଡ଼ାରେ ବ୍ୟାଟେରୀ ସୁବିଧା ଯୋଗାଣ ଗାଡ଼ିର ଏକ ଏକ୍ସ ସୋରୁମ୍ ମୂଲ୍ୟକୁ 25%ରୁ 30% ଯାଏ ହ୍ରାସ କରିବାର ଢେର ସମ୍ଭାବନା ରହିଛି। ନମ୍ବର 24, 584 ପଏଣ୍ଟ ଉଠିଲା ସେନ୍ସେକ୍ସ। ମଙ୍ଗଳବାର ଦେଶର ପୁଞ୍ଜି ବଜାର କାରବାର ପୁଣି ଥରେ ସୁଧାର ଆଡ଼କୁ ଗତି କରିଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 584 ପଏଣ୍ଟ ଉଠିବା ଯୋଗୁଁ ଏହା 81,634 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 217 ପଏଣ୍ଟ ବୃଦ୍ଧି ହେବା ଯୋଗୁଁ 25,013 ସ୍ତରରେ ବନ୍ଦ ହୋଇଛି। ବିଏସ୍ଇର ସ୍ମଲ୍ କ୍ୟାପ୍ 1322 ପଏଣ୍ଟ ଚଢ଼ିବା ଯୋଗୁଁ 55,439 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 19ଟି ବୃଦ୍ଧି ହୋଇଥିବା ବେଳେ 11ଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 36ଟି ଉନ୍ନତ କାରବାର କରିଥିବା ବେଳେ 14ଟି ଖସିଛି। ମିଡିଆ ସେକ୍ଟରରେ ସବୁଠାରୁ ଅଧିକ 3.11% ଉଠିଛି। ଏସିଆ ବଜାରଗୁଡ଼ିକରେ ମଧ୍ୟ ମିଶ୍ରିତ କାରବାର ଦେଖାଯାଇଛି। ନମ୍ବର 25, 1385 ଟଙ୍କା ଖସିଲା ରୂପା। 8 ଅକ୍ଟୋବରରେ ଉଭୟ ସୁନା ଓ ରୂପା ଦରରେ ହ୍ରାସ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 327 ଟଙ୍କା ହ୍ରାସ ହୋଇ 75,606 ଟଙ୍କା ସ୍ତରରେ ରହିଛି। ଏହା ପୂର୍ବରୁ ଏହାର ଦର 75,933 ଟଙ୍କା ସ୍ତରରେ ଥିଲା। ସେହିଭଳି ମଙ୍ଗଳବାର ରୂପା ଦର 1385 ଟଙ୍କା ହ୍ରାସ ହୋଇ 90,555 ସ୍ତରରେ ରହିଛି। ସୋମବାର ରୂପା ଦର 91,940 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ ମେ 29ରେ ରୂପା ସର୍ବକାଳୀନ ରେକର୍ଡ ସ୍ତର 94,280 ଟଙ୍କା ସ୍ତରରେ ଥିଲା। ଏବେ 22 କ୍ୟାରେଟ୍ ସୁନା ଦର 69,255 ଟଙ୍କା ଏବଂ 18 କ୍ୟାରେଟ୍ ଦର 56,704 ଟଙ୍କା ସ୍ତରରେ ରହିଛି। ଚଳିତ ବର୍ଷ ସୁନା 12,254 ଟଙ୍କା ମହଙ୍ଗା ହେଲାଣି। ନମ୍ବର 26, ସ୍ଥାୟୀ ଜମା ହାର ବଢ଼ାଇଲେ ପିଏନ୍ବି ବିଓବି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ସ୍ଥାୟୀ ଜମା ହାରରେ ବୃଦ୍ଧି କରିଛନ୍ତି। ଯଦି ସ୍ଥାୟୀ ଜମା ବା ଏଫ୍ଡି କରାଇବା ଲାଗି ଆପଣ ଯୋଜନା ରଖିଛନ୍ତି, ତେବେ ଏହି ବ୍ୟାଙ୍କଗୁଡ଼ିକର ନୂଆ ଏଫ୍ଡି ହାର ସମ୍ପର୍କରେ ଜାଣି ରଖିବା ଜରୁରୀ। ଏଠାରେ ଆପଣଙ୍କୁ କହି ରଖୁଛୁ କି ଏହି ଦୁଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ଅନ୍ୟ ପ୍ରମୁଖ ବ୍ୟାଙ୍କ 3 କୋଟି ଟଙ୍କାରୁ କମ୍ ମୂଲ୍ୟର ଏଫ୍ଡି ଉପରେ ସାଧାରଣ ନାଗରିକଙ୍କୁ କେତେ ମାତ୍ରାରେ ସୁଧହାର ଦିଅନ୍ତି। ଫଳରେ ଆପଣ ଏଫ୍ଡି କରିବା ଉପରେ ଠିକ୍ ସ୍ଥାନରେ ନିବେଶ କରିପାରିବେ। ପିଏନ୍ବି ଏବଂ ବିଓବି ଗୋଟିଏ ବର୍ଷର ଏଫ୍ଡି ଉପରେ ଯଥାକ୍ରମେ 6.80 ଏବଂ 6.85% ସୁଧ ଦେଉଛନ୍ତି। ସେହିଭଳି ଏସ୍ବିଆଇ 6.80%, ଏଚ୍ଡିଏଫ୍ସି 6.60% ଏବଂ ଆଇସିଆଇସିଆଇ 6.70% ସୁଧହାର ଦେଉଛି। 2 ବର୍ଷିଆ ଏଫ୍ଡି ଉପରେ ପିଏନ୍ବି 6.80%, ବିଓବି 7%, ଏଚ୍ଡିଏଫ୍ସି 7%, ଏସ୍ବିଆଇ 7% ସୁଧହାର ଦେଉଥିବା ବେଳେ ଆଇସିଆଇସିଆଇ ଦେଉଛି 7.25% ସୁଧହାର। 3 ବର୍ଷିଆ ଏଫ୍ଡିରେ ଏସ୍ବିଆଇ 6.75% ସୁଧ ଦେଉଥିବା ବେଳେ ଏଚ୍ଡିଏଫ୍ସି, ପିଏନ୍ବି ଏବଂ ଆଇସିଆଇସିଆଇ 7% ଲେଖାଏ ଏବଂ ବିଓବି ଦେଉଛି 7.15%। 5 ବର୍ଷିଆ ଏଫ୍ଡିରେ ବିଓବି, ଏସ୍ବିଆଇ ଏବଂ ପିଏନ୍ବି 6.50% ଲେଖାଏ ସୁଧ ପ୍ରଦାନ କରୁଥିବା ବେଳେ ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ 7% ଲେଖାଏ ସୁଧ ଦେଉଛନ୍ତି। ନମ୍ବର 27, ଏନ୍ଏସ୍ଡିଏଲ୍ ଆଇପିଓକୁ ସେବି ମଞ୍ଜୁରୀ। ପୁଞ୍ଜି ବଜାର ନିୟାମକ ସେବି ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟାରୀ ଲିମିଟେଡ୍ର ଆଇପିଓ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ଏହି ପବ୍ଲିକ ଅଫର ସମ୍ପୂର୍ଣ୍ଣ ଭାବେ ଅଫର ଫର ସେଲ୍ ବା ଓଏଫଏସ୍ ଭିତ୍ତିକ ହେବ। ଡ୍ରାଫ୍ଟ ପେପର ମୁତାବକ କମ୍ପାନୀ ଏହାର ଛଅ ନିବେଶକଙ୍କଠାରୁ 5.72 କୋଟିର ସେୟାରକୁ ବିକ୍ରି କରିବ। ଆଇଡିବିଆଇ ବ୍ୟାଙ୍କର 2.22 କୋଟି ସେୟାର, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର 1.80 କୋଟି ସେୟାର, ୟୁନିୟନ ବ୍ୟାଙ୍କର 56.25 ଲକ୍ଷ ସେୟାର ଏବଂ ଏସ୍ୟୁଟିଆଇର 34.15 ଲକ୍ଷ ସେୟାର ବିକ୍ରି ହେବ। ସେହିଭଳି ଏସ୍ବିଆଇ ଓ ଏଚ୍ଡିଏଫ୍ସି 40 ଲକ୍ଷ ଲେଖାଏଁ ସେୟାର ବିକ୍ରି କରିବେ। ଉଲ୍ଲେଖଯୋଗ୍ୟ, ଦେଶର ସବୁଠାରୁ ବଡ଼ ଡିପୋଜିଟାରୀ କମ୍ପାନୀ ହେଉଛି ଏନ୍ଏସ୍ଡିଏଲ୍। ନମ୍ବର 28, ହରିୟାଣା ବିଧାନସଭା ନିର୍ବାଚନରେ ବାଜି ମାରିଲେ ଭିନେଶ। ହରିୟାଣା 2024 ବିଧାନସଭା ନିର୍ବାଚନରେ ବାଜି ମାରି ନେଇଛନ୍ତି ଭିନେଶ ଫୋଗଟ। ରାଜ୍ୟର ଜିନ୍ଦ ଜିଲ୍ଲାର ହଟ୍ ସିଟ୍ ମାଧ୍ୟମରେ ରହିଥିବା ଜୁଲାନା ଆସନରୁ କଂଗ୍ରେସ ଟିକେଟରେ ଲଢ଼ୁଥିବା ବିବାଦୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗଟ ବିଜୟୀ ହୋଇଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଛରେ ଥିଲେ ବି ଭାଜପା ପ୍ରାର୍ଥୀ ଯୋଗେଶ ବୈରାଗୀଙ୍କୁ ସେ 6000 ଭୋଟରେ ପରାଜିତ କରିଛନ୍ତି। ଏଥିସହ ଦଳ 19 ବର୍ଷ ପରେ ପ୍ରଥମ ଥର ଲାଗି ଏହି ଆସନରେ ଜିତି ଇତିହାସ ରଚିଛି। ଶେଷ ଥର ଲାଗି ଦଳ 2005ରେ ଜିତିଥିଲା। ନମ୍ବର 29, ଫିନଲାଣ୍ଡରେ ଆରମ୍ଭ ହେଲା 2024 ଆର୍କଟିକ୍ ଓପେନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଫିନଲାଣ୍ଡରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି 2024 Arctic open badminton tournament. Paris Olympics ପରେ ପ୍ରଥମେ କୋର୍ଟକୁ ଫେରିବେ ଭାରତୀୟ ଖେଳାଳି ପିଭି ସିନ୍ଧୁ ଓ ଲକ୍ଷ୍ୟ ସେନ। ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଭାରତୀୟ ଅଂଶଗ୍ରହଣକାରୀମାନେ ହେଲେ କିଦାମ୍ବି ଶ୍ରୀକାନ୍ତ, ଆକର୍ଷି କଶ୍ୟପ, କିରଣ ଜର୍ଜ ଓ ମାଲଭିକା ବାନ୍ସୋଡ। ପୁରୁଷ ଡବଲ୍ସରେ କୌଣସି ଭାରତୀୟ ଦଳ ନଥିବାରୁ ଚିରାଗ ସେଟ୍ଟି ଓ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ପ୍ରତ୍ୟାହାର କରିଛନ୍ତି। ମାଳବିକା ବାନ୍ସୋଡ ଓ ତାଇୱାନୀୟ ଖେଳାଳି ସୁଙ୍ଗ ସୁଓ ଜୁନ୍ ମଧ୍ୟରେ ମ୍ୟାଚ୍ ଚାଲିଛି। ଏହି ଟୁର୍ଣ୍ଣାମେଣ୍ଟ 13 ତାରିଖରେ ସମାପ୍ତ ହେବ। ନମ୍ବର 30, ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଲା ଦାଦା ସାହେବ ଫାଲକେ ପୁରସ୍କାର। ବିଶିଷ୍ଟ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିଛି ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ଚଳଚ୍ଚିତ୍ର ଜଗତକୁ ବିଶିଷ୍ଟ ଅବଦାନ ପାଇଁ ମିଥୁନଙ୍କୁ ଏହି ସମ୍ମାନଜନକ ପୁରସ୍କାର ମିଳିଛି। ଦୀର୍ଘ 48 ବର୍ଷର କ୍ୟାରିୟର ମଧ୍ୟରେ ମିଥୁନ 350ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତି ପାରିଛନ୍ତି। ଗତ ମାସ 30 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ ଦାଦା ସାହେବ ଫାଲକେ ପୁରସ୍କାର ବିଜେତାଙ୍କ ଘୋଷଣା କରାଯାଇଥିଲା। ସେହିପରି ଶ୍ରେଷ୍ଠ ଅଭିନେତା ଭାବେ ରିଷଭ ସେଟ୍ଟୀଙ୍କୁ ଜାତୀୟ ପୁରସ୍କାର ମିଳିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।